ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନୁଲୁକୁ। ଆପଣଙ୍କ ଗାଁରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ତାଙ୍କର ଫୁଲ୍ ଲିଷ୍ଟ କେମିତି ଦେଖିବେ ଆଉ ତାଙ୍କର ବ୍ୟାଙ୍କରେ ଟଙ୍କା ପଡ଼ିଛି କି ନାହିଁ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ବତାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ମୁଁ ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲିଲି। ଖୋଲି ସାରି nsap.nic.in type କରି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଗଲା, ଯାହାକି ଗୋଟିଏ ପପଅପ୍ ଆସୁଛି। ତାକୁ ଆମେ କ୍ଲୋଜ୍ କରିବା। ତାର କ୍ଲୋଜ୍ ଉପରେ ମାରିଦେଲେ ସେ ଉଡ଼ିଯିବ। ତାପରେ ଆପଣ ଏହାକୁ ଯେଉଁ ରିପୋର୍ଟ ରହିଛି, ଉପରେ ଦେଖିପାରୁଥିବେ ରିପୋର୍ଟ ରହିଛି, ସେଇ ରିପୋର୍ଟ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଷ୍ଟେଟ୍ ଡାସବୋର୍ଡ଼, ତାହାରି ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଷ୍ଟେଟ୍ ଡାସବୋର୍ଡ଼ର ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଷ୍ଟେଟ୍ ଓଡ଼ିଶା, ତେଣୁ ମୁଁ ଓଡ଼ିଶା ଚୁଜ୍ କରିଦେଲି। ତାପରେ ଯାହା କିଛି ସବୁ ଠିକ୍ ରହିଛି। ତାପରେ ଆପଣଙ୍କର ଯେଉଁ କ୍ୟାପଚା ରହିଛି, ଆପଣଙ୍କୁ କ୍ୟାପଚାଟିକୁ ଦେଖି ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚାଟି ଫିଲ୍ଅପ୍ କରିଦେଲି। ତାପରେ ଯେଉଁ ତଳେ ସବମିଟ୍ ରହି, ସବମିଟ୍ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତେଣୁ ମୋର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ପୁଣି ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବ୍ଲକ୍ ଚୁଜ୍ କରିଲି। ବ୍ଲକ୍ ମଧ୍ୟ ଆମର ରେମୁଣା। ମୁଁ ସେଇ ରେମୁଣା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍, ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏହାପରେ ଆପଣଙ୍କର ଯେଉଁ ପଞ୍ଚାୟତ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ପଞ୍ଚାୟତ ମଧ୍ୟ ମୁଁ ସିଲେକ୍ସନ୍ କରିଦେଲି। ଏହିପରି ଆପଣଙ୍କ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ଫାଇନାଲ୍ ଲିଷ୍ଟ ଆସିଯିବ, ଯାହାକି ଆପଣଙ୍କ ଗାଁ, ଆପଣଙ୍କ ପଞ୍ଚାୟତ ବା ଆପଣଙ୍କ ଗାଁରେ ଯେତିକି ଜଣ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାହାର ଲିଷ୍ଟ ଆସିଯିବ।
ଏହାପରେ ଆପଣ ଯାହାଙ୍କ ନାଁରେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ବାଁ ସାଇଡ଼୍ରେ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ତାରି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଏଇଠି କ୍ୟାପଚା ଦେଇ ସବମିଟ୍ କରିଦେଲେ ଏହିପରି ଷ୍ଟାଟସ୍ ଆସିଯିବ, ଯାହାକି ତାଙ୍କର ନାମ, ତାଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଏଜ୍ ଏବଂ କେଉଁ ଡେଟ୍ରେ ତାଙ୍କର ଭତ୍ତା ଟଙ୍କା ଯାଇଛି ଏବଂ ଡିଟେଲ୍ସ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.